ଠାବ ହୋଇଥିବା ବା ଓମିକ୍ରନ ସଂକ୍ରମିତ ହୋଇଥିବା ନେଇ ସୂଚନା ଦିଆଯାଇଛି। ତାପରେ ଏକ ବୈଠକ ଅନୁଷ୍ଠିତ ହୋଇଛି। ଏବେ କ'ଣ ହେବ ସ୍ଥିତି, ଆଗାମୀ ସମୟରେ କିଭଳି ମୁକାବିଲା କରାଯିବ ଓମିକ୍ରନ ସଂକ୍ରମଣକୁ ରୋକିବା ପାଇଁ, କିଛି ବଡ଼ ସୂଚନା ଆସୁଛି କି ଏବଂ କିଛି ନୂଆ ଗାଇଡଲାଇନ୍ ଆସିବ କି, ଏ ସମ୍ପର୍କରେ ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ କ'ଣ କଥା ଉଠିବ, ଏସବୁକୁ ନେଇ ଆଜିର ପ୍ରଥମ ପ୍ରସଙ୍ଗ ଓଡ଼ିଶାରେ ଓମିକ୍ରନ ହେବ କ'ଣ? ଏବେ ଗୋଟିଏ କଥା ହେଲା ଯେ ଓଡ଼ିଶାର ଯେଉଁ ଦୁଇ ଜଣ ଓମିକ୍ରନ ଚିହ୍ନଟ ହୋଇଛନ୍ତି, ଜଣଙ୍କର ଘର ଖୋର୍ଦ୍ଧାରେ ଆଉ ଜଣେ ଜଗତସିଂହପୁରରେ। ମୁଁ ଏମାନଙ୍କ ବିଷୟରେ ବିସ୍ତୃତ ସୂଚନା ବା ବର୍ତ୍ତମାନ ସମୟର ତଥ୍ୟ କ'ଣ ରହିଛି ତାକୁ ଉପସ୍ଥାପନ କରିବା ପାଇଁ ଚାହିଁବି। ତାପରେ ଆମେ ପ୍ରତିକ୍ରିୟା ଶୁଣିବା ଏବଂ ତାପରେ ଆମେ ବିଶେଷଜ୍ଞଙ୍କ ସହିତ କଥା ହେବା ଫୋନ୍ରେ ବା ଏହାର ଦିଗ ସମ୍ପର୍କରେ ଆମେ ଆଲୋଚନା କରିବା। ଓଡ଼ିଶାରେ ଦୁଇ ଜଣ ଓମିକ୍ରନ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୁକାବିଲା ପାଇଁ ସ୍ୱାସ୍ଥ୍ୟ ବିଭାଗର ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଛି। ଦୁଇ ଓମିକ୍ରନ ଆକ୍ରାନ୍ତ ହେଉଛନ୍ତି ଖୋର୍ଦ୍ଧା ଏବଂ ଜଗତସିଂହପୁର ଜିଲ୍ଲାର। ଜଣଙ୍କର ବୟସ 41 ବର୍ଷ, ଆଉ ଜଣେ 43 ବର୍ଷ। 41 ବର୍ଷ ବୟସ ବ୍ୟକ୍ତି ନାଇଜେରିଆରୁ ଫେରିଥିବା ବେଳେ କତାରରୁ ଫେରିଛନ୍ତି 43 ବର୍ଷ ବୟସ୍କ ବ୍ୟକ୍ତି। ବର୍ତ୍ତମାନ ସମୟରେ ପାଖାପାଖି 200ରୁ ଅଧିକ ଓମିକ୍ରନ ସଂକ୍ରମିତ ସାରା ଦେଶରେ ଠାବ ହୋଇଛନ୍ତି। 14ଟି ରାଜ୍ୟରେ ବର୍ତ୍ତମାନ ସମୟରେ ଓମିକ୍ରନ ଦେଖିବାକୁ ମିଳୁଛି। ଜଗତସିଂହପୁରରୁ ଓମିକ୍ରନ ଆକ୍ରାନ୍ତ କଟକରେ କ୍ୱାରେଣ୍ଟାଇନରେ ଥିବା ନେଇ ବର୍ତ୍ତମାନ ସମୟରେ ଯାହା ସୂଚନା ଅଛି। 6 ହୋଟେଲ କର୍ମଚାରୀଙ୍କ କରୋନା ଟେଷ୍ଟ ହୋଇଥିଲା, ସେ ସମସ୍ତେ ରିପୋର୍ଟ ତାଙ୍କର ନେଗେଟିଭ୍ ଆସିଛି। ଦୁଇ ଜଣ ଆକ୍ରାନ୍ତଙ୍କ ମଧ୍ୟରୁ ଜଣଙ୍କର ଆଦୌ ଲକ୍ଷଣ ନାହିଁ, ଆଉ ଅନ୍ୟ ଜଣଙ୍କ ନିକଟରେ ସ୍ୱଳ୍ପ ଲକ୍ଷଣ ରହିଛି। ଉଭୟଙ୍କର ଜେନମ୍ ସିକ୍ୱେନ୍ସିଂ କରାଯାଇଥିଲା, ଯେହେତୁ ଏମାନେ ଏଟ୍ ରିସ୍କ କଣ୍ଟ୍ରିରୁ ଆସିଥିଲେ, ଜେନମ୍ ସିକ୍ୱେନ୍ସିଂରୁ ଜଣାପଡ଼ିଲା ଏମାନେ ଓମିକ୍ରନ ସଂକ୍ରମିତ। ଉଭୟଙ୍କ ସଂସ୍ପର୍ଶରେ ମୋଟାମୋଟି 21 ଜଣ ଆସିଛନ୍ତି, ସେମାନଙ୍କ ଉପରେ ବି କଡ଼ା ନଜର ରଖାଯାଇଥିବା ଜନସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶକ କହିଛନ୍ତି। ଆଟ୍ ରିସ୍କ ଦେଶ ଫେରନ୍ତା 7 ଜଣଙ୍କ ମଧ୍ୟରୁ 4 ଜଣଙ୍କ ରିପୋର୍ଟ ନେଗେଟିଭ୍ ଆସିଥିଲା। ତେଣୁ ୟାକୁ ନେଇ ପ୍ରତିକ୍ରିୟା ପ୍ରଥମେ ଶୁଣିନେବା।
ନଭେମ୍ବର 21 ତାରିଖ ପରଠାରୁ ଯେତେ ଇଣ୍ଟରନ୍ୟାସନାଲ୍ ଟ୍ରାଭେଲର ଆସିଥିଲେ ତାଙ୍କୁ ଆମେ ସର୍ଭିଲାନ୍ସ ଭିତରେ ରଖିଥିଲୁ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଗାଇଡ଼ଲାଇନ୍ ଅନୁସାରେ ଆମେ ତାଙ୍କୁ ସର୍ଭିଲାନ୍ସ ଭିତରେ ରଖିଥିଲୁ। ସେଥିରୁ ଆପଣ ଜାଣିଛନ୍ତି ଯୋଡ଼ିଏ କାଟେଗୋରୀର ଲୋକ, ଗୋଟେ ହେଉଛି ଆଟ୍ ରିସ୍କ କଣ୍ଟ୍ରି, ଜଣେ not at risk country. ଏ ଭିତରେ ହାରାହାରି ଆମେ 8800ରୁ ଅଧିକା ଟୋଟାଲ୍ ପାସେଞ୍ଜର ଆସିଥିଲେ, ଯେଉଁଥିରେ କି ଆଟ୍ ରିସ୍କ କଣ୍ଟ୍ରିର ସଂଖ୍ୟା 1600 ପାଖାପାଖି। ତାଙ୍କର ହୋଲ୍ ଜିନୋମ୍ ସିକ୍ୱେନ୍ସ ବି ପଠା ହେଇଥିଲା। ଆମେ ପ୍ରଥମ ପର୍ଯ୍ୟାୟରେ କହିଥିଲୁ ପ୍ରଥମ 4 ଜଣଙ୍କର ଓମିକ୍ରନ୍ ବାହାରି ନଥିଲା। ଆଜି ଯେଉଁ ତା ପରେ ଯେଉଁ ପଠା ହେଇଥିଲା ସାମ୍ପୁଲ, ସେଥିରୁ 2 ଜଣ ଓମିକ୍ରନ୍ ପଜିଟିଭ୍ ବୋଲି ଜଣାପଡ଼ିଛି।
ସେ ସୂଚନା ଦେଉଥିଲେ ଯେ ପ୍ରଥମରୁ 4 ଜଣଙ୍କର ବାହାରି ନଥିଲା, ଏମାନଙ୍କ ମଧ୍ୟରୁ 2 ଜଣଙ୍କ ନିକଟରେ ଓମିକ୍ରନ ସଂକ୍ରମିତ ଏମାନେ ଚିହ୍ନଟ ହୋଇଛନ୍ତି। ଜଣେ କଟକରେ କ୍ୱାରେଣ୍ଟାଇନରେ ଅଛନ୍ତି ଏବଂ ଆଉ ଜଣେ ତାଙ୍କ କଥା ବି ସେ ସୂଚନା ଦେଉଥିଲେ ଖୋର୍ଦ୍ଧା ବ୍ୟକ୍ତି ଜଣଙ୍କର। କଟକର ଯେ ଏଡିଏମ୍ ଅଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ଅଛି। କଟକର ଯେ ପେସେଣ୍ଟ ତାଙ୍କର ଅବସ୍ଥା କେମିତି ଅଛି, ଓମିକ୍ରନ ସଂକ୍ରମିତ ସେ କେମିତି ହେଲେ, ବିସ୍ତୃତ ଭାବରେ କଟକ ଏଡିଏମ୍ ସୂଚନା ଦେଇଛନ୍ତି।
ଓଡ଼ିଶାରୁ ଆମର ଯେଉଁ ହୋଲ୍ ଜିନୋମ୍ ସିକ୍ୱେନ୍ସିଂ ପାଇଁ ଯାଇଥିଲା, ଆମର ନାଇଜେରିଆର ଜଣେ ଆସିଥିଲେ ଆଉ ଜଣେ ଜଗତସିଂହପୁରରୁ ଯାଇଥିଲେ। ସେ ଦୁଇ ଜଣ ଯେଉଁ ପଜିଟିଭ୍ ଆସିଲେ ଓମିକ୍ରନ୍ ପାଇଁ, ତାଙ୍କୁ ଆମେ କଟକ ଜିଲ୍ଲାରେ ଯେଉଁ ନାଇଜେରିଆରୁ ଯେଉଁ ଲୋକ ଭଦ୍ରଲୋକ ଆସିଥିଲେ ତାଙ୍କୁ ଆମେ ଅଶ୍ୱିନୀରେ ରଖିଛୁ। ତାଙ୍କର କୌଣସି ସିମ୍ପଟମ୍ ନାହିଁ। ଆଉ ଆମେ ଷ୍ଟେଟ୍ର ଇନଷ୍ଟ୍ରକ୍ସନ୍ ଅନୁସାରେ ଆମକୁ ଯାହା ଲାଗୁଛି 10 ଦିନ ଭିତରେ ତାଙ୍କୁ ଡିସଚାର୍ଜ କରିଦେବୁ।
କେବଳ ଓଡ଼ିଶା ନୁହେଁ, ଓଡ଼ିଶା ପୂର୍ବରୁ ପଶ୍ଚିମବଙ୍ଗରେ ଠାବ ହୋଇଥିଲା ଓମିକ୍ରନ, ତା ପୂର୍ବରୁ ଆନ୍ଧ୍ରପ୍ରଦେଶରେ ଠାବ ହୋଇଥିଲା। ପ୍ରଥମେ ଠାବ ହେଲା କର୍ଣ୍ଣାଟକରେ, ତାପରେ ଗୁଜରାଟରେ, ଦିଲ୍ଲୀରେ, ମହାରାଷ୍ଟ୍ରରେ, ଏମିତି ସାରା ଦେଶରେ ଯଦି ଆପଣ ଦେଖିବେ 14-15ରୁ ଅଧିକ ରାଜ୍ୟରେ ଓମିକ୍ରନ ସଂକ୍ରମିତ ଠାବ ହେଲେଣି। କିନ୍ତୁ ଓମିକ୍ରନ ବର୍ତ୍ତମାନ ସମୟରେ କେତେ ଭୟାବହତା ରଖୁଛି, କ'ଣ ହେବ ଓଡ଼ିଶାରେ, ଏ ସମ୍ପର୍କରେ ଆମେ ଆଲୋଚନା କରିବା। ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ ଅଛନ୍ତି, ବରିଷ୍ଠ ଚିକିତ୍ସକ। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଆପଣ ତ ଅନେକ ଗୁଡ଼ିଏ ମତାମତ ଏବଂ ତଥ୍ୟ ଏ ପ୍ରସଙ୍ଗରେ ଗତ ନଭେମ୍ବର ଶେଷ ସପ୍ତାହ ପରଠୁ ରଖିଲେଣି, କିନ୍ତୁ ବର୍ତ୍ତମାନ ଓଡ଼ିଶାରେ ଯେତେବେଳେ ଓମିକ୍ରନ ସଂକ୍ରମିତ ଚିହ୍ନଟ ହେଲେଣି ସେତେବେଳେ ଆମକୁ କେତେ ସଜାଗ ରହିବାର ଆବଶ୍ୟକତା ରହିଛି? କାରଣ ଓମିକ୍ରନର ଭୟାବହତା, ଓମିକ୍ରନର ସଂକ୍ରମଣର ବେଗ, ୟାକୁ ନେଇ ବିସ୍ତୃତ ଭାବରେ ମତାମତ ଆପଣଙ୍କର ଜାଣିବା ପାଇଁ ଚାହିଁବି।
ଦେଖନ୍ତୁ, ବର୍ତ୍ତମାନ ଓମିକ୍ରନ ସାରା ବିଶ୍ୱରେ କାୟା ବିସ୍ତାର କରି ଚାଲିଛି। ଗୋଟିଏ ଦେଶ ପରେ ଆଉ ଗୋଟେ ଦେଶ ମାଡ଼ି ସାରିଲାଣି ଏବଂ ଆମ ଦେଶରେ ବି ଗୋଟେ ରାଜ୍ୟ ପରେ ଗୋଟେ ରାଜ୍ୟରେ କେସ୍ ଚିହ୍ନଟ ହେଲେଣି ଏବଂ ଆହୁରି ଅଲଗା ରାଜ୍ୟକୁ ବି ବ୍ୟାପିବ। ତେଣୁ ବେଶୀ କିଛି ଭୟଭୀତ ଆତଙ୍କିତ ହେବା ଦରକାର ନାହିଁ। ଯେହେତୁ ଏଇଟା ଗୋଟେ ନୂଆ ଭ୍ୟାରିଏଣ୍ଟ, ନୂଆ ମ୍ୟୁଟେସନ ହେଇଛି, ସୁପର ମ୍ୟୁଟେସନ, ଯେମିତି ଡେଲ୍ଟା ଠୁ ଅଧିକ ମ୍ୟୁଟେସନ ହେଇଛି, 30 ରୁ 32ଟା ମ୍ୟୁଟେସନ, ଏବଂ ଡେଲ୍ଟା ତୁଳନାରେ 6ରୁ 8 ଗୁଣା ଅଧିକ କ୍ଷିପ୍ର ଗତିରେ ବ୍ୟାପୁଛି, 70 ଗୁଣା ଅଧିକ ସଂକ୍ରମଣଶୀଳ।
ଏବଂ ପ୍ରତି 1.5 ଦିନରୁ 3 ଦିନ ଭିତରେ ତା ଡବଲିଂ ଟାଇମଟା ବଢି ଯାଉଛି, ଯୋଉଟା ଡେଲ୍ଟା କ୍ଷେତ୍ରରେ 8ରୁ 10 ଦିନ ସମୟ ଲାଗୁଥିଲା। ତେଣୁ ବିଭିନ୍ନ ଯଦି ଆମେ ପ୍ରପର୍ଟି ଦେଖିବା, ତା ଗୁଣ ଦେଖିବା, ଏଟା ଯାହା ବେଲେ ଅଧିକ ସଂକ୍ରମଣଶୀଳ ଏବଂ ଅଧିକ କ୍ଷିପ୍ର ଗତିରେ ବ୍ୟାପିପାରେ ଏବଂ ଯାହା ଆମର ପରିସ୍ଥିତି ରହିଛି ଏବେ ଆମ ଦେଶରେ, ଏଟା ନିହାତି ଭାବରେ ଆଗକୁ ସଂକ୍ରମଣ ବୃଦ୍ଧି ପାଇବ। ଏବଂ ଯେମିତି ଗୋଟିଏ ରାଜ୍ୟ ପରେ ଗୋଟେ ରାଜ୍ୟ କେସ୍ ଚିହ୍ନଟ ହେଲାଣି କିମ୍ବା ଯାହା ଆମେ ତଥ୍ୟ ପାଉଛେ, ଓଡ଼ିଶାରେ 2ଟି କେସ୍ ଏବଂ ଭାରତରେ 200 ଟପିଲାଣି, ତ ନିଶ୍ଚିତ ଭାବରେ ଏଇଟା ଗୋଟେ ଦର୍ଶେଇ ଦଉଛି କି ତୃତୀୟ ଲହରୀର ପଦଧ୍ୱନି ଆସି ପହଞ୍ଚିଗଲାଣି। ଆଶା ରହୁଛି ଫେବୃଆରୀ ମାର୍ଚ୍ଚ ମାସ ବେଳକୁ ଗୋଟେ ପିକ୍ ଆସିପାରେ, ତୃତୀୟ ଲହରୀ ପିକ୍ ଆସିପାରେ। କେତେ ଆସିବ ଲହରୀର ପିକ୍, କ'ଣ ହବ ପରିସ୍ଥିତି, ସେଟା ତ ଭବିଷ୍ୟ ହିସାବରେ ଜଣା ପଡିବ। କିନ୍ତୁ ଆମେ ତା ପାଇଁ ବେଶୀ ଭୟଭୀତ ଆତଙ୍କିତ ନ ହେଇ ବରଂ ସତର୍କ ରହିବା, ସଚେତନ ରହିବା। ଯେତେବେଳେ ଆମ ରାଜ୍ୟରେ କେସ୍ ଡିଟେକ୍ଟ ହେଲାଣି, ନିହାତି ଭାବରେ ଆମକୁ ଏବେ ଯାହା ବେଲେ ଆହୁରି କଡ଼ା କଟକଣା ରହିବାକୁ ପଡିବ, ସବୁଠୁ ଗୁରୁତ୍ୱ ଦେବାକୁ ପଡିବ ଆମର। ମୁଁ ବାରମ୍ବାର ସେଇ ଜିନିଷ ଗୁରୁତ୍ୱ ଦେଇଛି, ଏବେ ବି ଗୁରୁତ୍ୱ ଦେବି, ସେ SMS formula. ଯଦି ଆମେ ସେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବା, ମାସ୍କ ପିନ୍ଧିବା, ବାରମ୍ବାର ହାତ ଧୋଇବା, ନିହାତି ଭାବରେ କୋଭିଡର ଓମିକ୍ରନ କ'ଣ ଆ ପରେ ଯୋଉ ବି ମ୍ୟୁଟେସନ ଆସୁ ତାକୁ ଆମେ ଭଲ ଭାବରେ ମୁକାବିଲା କରିପାରିବା। ତା ସହିତ ଆମର ହଉଛି ଯୋଉ ଜନଗହଳି ଜାଗା ହଉଛି, ଯୋଉଠି ସୋସିଆଲ ଗ୍ୟାଦରିଂ ଅଧିକା ହଉଛି କିମ୍ବା ଯୋଉଠି ଭିଡ ଜମୁଛି, ସେ ସବୁ ଜାଗାକୁ ଆଭଏଡ କରିବାକୁ ପଡିବ। ଯେତେବେଳେ ଆମର ଡେଲ୍ଟାର R naught factor 1.2 1.3 ଥିଲା, ଆର not factor ଯାଇ 5ରେ ପହଞ୍ଚିଲାଣି। ତ ନିଶ୍ଚିତ ଭାବରେ ଯୋଉଠି ଲୋକ ଭିଡ ହେବେ, ଏକାଧିକ ଲୋକ ରୁଣ୍ଡ ହେବେ, ସେଠି ସଂକ୍ରମଣ ବୃଦ୍ଧି ପାଇବ। କିନ୍ତୁ ଆମେ ବାରମ୍ବାର ସତର୍କ କଲା ପରେ, ସଚେତନ କଲା ପରେ ଲୋକମାନେ କୋଉଠି ନା କୋଉଠି ଅବହେଳା କରୁଛନ୍ତି କିମ୍ବା ନିୟମ ମାନୁନାହାନ୍ତି। ନଭେମ୍ବର 26 ତାରିଖରେ WHO ୟାକୁ ଭ୍ୟାରିଏଣ୍ଟ ଅଫ କନସର୍ନ କହିଲା, ଚିନ୍ତା ପ୍ରକଟ କରିବାର ଗୋଟେ ଭାଇରସ, ବିଭିନ୍ନ ଦେଶକୁ ବାରମ୍ବାର ସତର୍କ କରେଇଛି। ଏବଂ ଏ ଭାଇରସ ଦେଖନ୍ତୁ ସାଉଥ ଆଫ୍ରିକା, ତାପରେ ବ୍ରିଟେନ, ଏବେ ଆମେରିକାରେ ବି ତାଣ୍ଡବ ମଚେଇଲାଣି। ତେଣୁ ତଥାପି ଏସବୁ ଜିନିଷ ଆମେ ଜଣେଇଲା ପରେ ବି ଲୋକମାନେ ଦେଖନ୍ତୁ ଶୀତ ଋତୁରେ ଭ୍ୟାକେସନ ବନଉଛନ୍ତି।
ସଚେତନ। ଆପଣ SMS କଥା ଉଲ୍ଲେଖ କରୁଥିଲେ ଯେ ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ, ସାନିଟାଇଜର ଏବଂ ତା ସହିତ ଆପଣ ଆଉ ଗୋଟିଏ ବଡ଼ କଥା ଉଲ୍ଲେଖ କଲେ, ଗହଳି ସ୍ଥାନକୁ ଯିବାନି। କିନ୍ତୁ ଆଉ ଗୋଟିଏ ଦିଗ ହେଲା ଯେ ବର୍ତ୍ତମାନ ଯେତେବେଳେ ଡେଲ୍ଟା ଭ୍ୟାରିଏଣ୍ଟ ବି ରହିଛି ସକ୍ରିୟ, ଏବେ ଯେଉଁମାନେ ସଂକ୍ରମିତ ହେଉଛନ୍ତି ସମସ୍ତଙ୍କର କ'ଣ ଜେନମ୍ ସିକ୍ୱେନ୍ସିଂ କରିହେବ କି? ବର୍ତ୍ତମାନ ଯେତେବେଳେ ଏହା ଅଧିକରୁ ଅଧିକ ବ୍ୟାପିବ, ସେତେବେଳେ ଓମିକ୍ରନ, ଡେଲ୍ଟା ଏଭଳି କିଛି ପୁଣି ଆମେ ପ୍ରକାରଭେଦ ପାଇବା ନା ୟା ପାଇଁ ବିଶେଷ କରି ଯେଉଁମାନେ ଟୀକା ନେଇଛନ୍ତି ସେମାନଙ୍କ କ୍ଷେତ୍ରରେ ଏହା ପ୍ରଭାବୀ ସାବ୍ୟସ୍ତ ହେଉଛି, ସେ ଦିଗଟି କ'ଣ ରହୁଛି?
ଦେଖନ୍ତୁ, ଡେଲ୍ଟା ଓମିକ୍ରନ ଭିତରେ ଆମେ ଦେଖିବା, ଓମିକ୍ରନ ଅଧିକ ସଂକ୍ରମଣଶୀଳ କିମ୍ବା ଅଧିକ କ୍ଷିପ୍ର ଗତିରେ ବ୍ୟାପୁଛି, ଅଧିକା ଲୋକଙ୍କୁ ସଂକ୍ରମଣ କରୁଛି। କିନ୍ତୁ ଯଦି ରୋଗ ହିସାବରେ ଦେଖିବା, ଏଟା ଏତେ ଘାତକ ନୁହେଁ, ଲଙ୍ଗସ ଏତେ ଡ୍ୟାମେଜ କରୁନି, ଲୋକଙ୍କର ଅକ୍ସିଜେନ ଏତେ କମି ଯାଉନି କିମ୍ବା ଲୋକେ ଗୁରୁତ୍ୱର ହଉନାହାନ୍ତି, ହସ୍ପିଟାଲ, ଆଇସିୟୁ, ଅକ୍ସିଜେନ ଏସବୁ ଦରକାର ପଡୁନି। ତେଣୁ ଏବେ ବି ଏଟା ମାଇଲ୍ଡ ଫର୍ମ ଅଛି। ତେଣୁ ଯଦି ମାଇଲ୍ଡ ଫର୍ମ ଆସି ପଳେଇଗଲା ସବୁଠୁ ଭଲ। କିନ୍ତୁ ଆମେ ଚେଷ୍ଟା କରିବା କେତେରୁ କେତେ କେସ୍ ଲୋଡ କମ ରହିବ। ଯଦି କେସ୍ ଲୋଡ ବଢିବ, ନିହାତି ଭାବରେ ଏଇଟା ଆଗକୁ ଭୟାବହ ରୂପ ନେଇପାରେ। ଦ୍ୱିତୀୟ ଜିନିଷ ହେଲା ଟୀକାକରଣକୁ ବହୁତ ଗୁରୁତ୍ୱ ଦେବାକୁ ପଡିବ। ଟୀକାର ଯାହା ବି ହେଲେ କିଛି ନା କିଛି ଇଫେକ୍ଟ ଅଛି। ଏବେ ଆମେ ବାରମ୍ବାର ଦେଖୁଛେ ମଡର୍ଣ୍ଣା ଟୀକା, ଫାଇଜର ଟୀକା ବହୁତ କିଛି ଇଫେକ୍ଟିଭ ରହୁଛି ଓମିକ୍ରନ ବିରୁଦ୍ଧରେ ଅଲଗା ଟୀକା ଅପେକ୍ଷା। ତେଣୁ ଯଥାଶୀଘ୍ର ସେ ଟୀକା କେମିତି ଆମ ଦେଶରେ ଦେଇପାରିବା ଏବଂ ଯାହା ବି ଟୀକା ଆମର ଦେଶରେ ଚାଲିଛି, କୋଭାକ୍ସିନ କି କୋଭିସିଲ୍ଡ ହଉ, କେମିତି 2ଟି ଡୋଜ ସାରି ତୃତୀୟ ଡୋଜ କିମ୍ବା ବୁଷ୍ଟର ଡୋଜ ଦବା, ନିହାତି ଭାବରେ ଯଦି ଆମେ ଗୋଟେ ବୁଷ୍ଟର ଡୋଜ ଦେଇପାରିବା ଏବଂ ଟୀକା ଦ୍ୱାରା ଯୋଉ ଗୋଟେ ଆଣ୍ଟିବଡିର ବଳୟ ତିଆରି ହୁଏ, ସେଇଟା ଗୋଟେ ଓମିକ୍ରନ ବିରୁଦ୍ଧରେ ଗୋଟେ ବିରାଟ ବଡ ରକ୍ଷା କବଚ କାମ କରିବ।
ହୁଁ ହୁଁ
ଏବଂ ଯୋଉ ଦେଶରେ ଟୀକା ବେଶୀ ଦିଆଯାଇଛି, 2ଟି ଡୋଜ କମ୍ପ୍ଲିଟ ସରିଛି, ସେ ଦେଶରେ ଏତେ ଭୟାବହ ରୂପ ନେଉନାହିଁ। ତେଣୁ ଆମକୁ ଟୀକାକରଣ ସହିତ କୋଭିଡ ନିୟମ ସହିତ ଏବଂ ଯୋଉ ଗାଇଡଲାଇନ୍ସ ଅଛି କଟକଣାକୁ କିଛି ଗୁରୁତ୍ୱ ଦେବାକୁ ପଡିବ। ମୋ ମତରେ ଏବେ କିଛିଟା କଟକଣା ତିଆରି କରିବାକୁ ପଡିବ, କାହିଁକିନା ଲୋକମାନେ କୋଉଠି ନା କୋଉଠି ବହୁତ କିଛି ଅମାନ୍ୟ ହେଇଗଲେଣି।
ହୁଁ ହୁଁ
ଯେତେବେଳେ ସେ ଭାବୁଛନ୍ତି ଯେ ଏହା ତ ଅଧିକ ଘାତକ ରୋଗ ହଉନି କି ଏତେ ଡେଞ୍ଜର ହଉନି, ତ ସେମାନେ ବେଶୀ ବେପରୁଆ ହେଇଯାଉଛନ୍ତି। ଆପଣ ଦେଖନ୍ତୁ, ବହୁତ ଲୋକ ବାରମ୍ବାର ଆମେ ଓମିକ୍ରନ ବିଷୟରେ ସତର୍କ କଲା ପରେ ବି ଲୋକ ଶୀତଦିନେ ଭ୍ୟାକେସନ ବନେଇବାକୁ ବାହାରୁ ଯାଉଛନ୍ତି, ଟୁରିଷ୍ଟ ପ୍ଲେସର ଜାଗା ଭିଡ ବଢି ଚାଲିଛି, ଖ୍ରୀଷ୍ଟମାସ କଥା, ନ୍ୟୁ ଇୟର କଥା ସେଲିବ୍ରେସନ ବି ଆରମ୍ଭ କଲେଣି। ତ ଏସବୁ ଜିନିଷ ଲୋକଙ୍କୁ ସଚେତନ ହବାକୁ ପଡିବ। ଏବେ ସମୟ ଆସିନି, କୋଭିଡ ଆମ ସହିତ ରହିଛି, ଆମକୁ ଯୁଦ୍ଧ ଆହୁରି କିଛି ଦିନ ଲଢେଇ କରିବାକୁ ପଡିବ। ଏବଂ ଏଇ ଯୋଉ ଜାନୁଆରୀ ଫେବୃଆରୀ ଯଦି 2 ମାସ ଆମେ ନ ଜଗିବା, ନିହାତି ଭାବରେ ମାର୍ଚ୍ଚ ମାସକୁ ଗୋଟେ ଲହରୀ ଦେଖିବାକୁ ମିଳିବ। ଯେମିତି ବିଗତ 2ଟି ଲହରୀ ଆମେ ସମାନ ଇତିହାସ ଦେଖୁଥିଲେ, ସେମିତି ସଂକ୍ରମଣ ଜାନୁଆରୀ ଫେବୃଆରୀ ବଢି ଚାଲେ, ମାର୍ଚ୍ଚ ଏପ୍ରିଲ ଗୋଟେ ପିକ୍ ଆସି ପହଞ୍ଚେ।
ହୁଁ ହୁଁ
ତେଣୁ ଯଦି ପିକ୍ ଆସିଲା, କେସ୍ ସଂଖ୍ୟା ବଢିଲା, ନିହାତି ଭାବରେ ହସ୍ପିଟାଲାଇଜେସନ କଥା କୁହନ୍ତୁ, ରୋଗୀ ଗୁରୁତର ହେବେ, ହସ୍ପିଟାଲାଇଜେସନ ବଢିବ। ତେଣୁ ଚେଷ୍ଟା କରିବା ଆମ ରାଜ୍ୟରେ କିମ୍ବା ଦେଶରେ କେମିତି କେତେ କମ ରହିପାରିବ, ତା ପାଇଁ ରାଜ୍ୟ ସରକାର ସେତିକି ତତ୍ପର ଅଛନ୍ତି।
ହୁଁ ହୁଁ
ଏବଂ ମୋର ପର୍ସନାଲ ଏକ୍ସପିରିଏନ୍ସ କହୁଛି, ହୁଏତ ବିଗତ 2ଟି ଲହରୀରେ ସେତିକି ସରକାର ଶିଖିଲେଣି ଯେ କେମିତି ୟାକୁ ଭଲ ଭାବରେ ଆମେ ମୁକାବିଲା କରିପାରିବା।
ହୁଁ
ସ୍ୱାସ୍ଥ୍ୟ ଭିତ୍ତିଭୂମି ସେତିକି ସୁଦୃଢ ଅଛି, ଆପଣ ଆଇସିୟୁ କଥା କୁହନ୍ତୁ, ଭେଣ୍ଟିଲେଟର କଥା କୁହନ୍ତୁ, ଔଷଧ ଉପକରଣ କଥା କୁହନ୍ତୁ, ସବୁ କିଛି ସେତିକି ଅଛି। କିନ୍ତୁ ଆମେ ଚେଷ୍ଟା କରିବା, prevention is always better than cure, ଚେଷ୍ଟା କରିବା ସଂକ୍ରମିତ ନ ହବା।
ତେଣୁ ଆମେ କେମିତି ସଂକ୍ରମଣକୁ ବ୍ୟାପିବାକୁ ଦେବା ନାହିଁ, ତାକୁ କମ୍ କରିବା, ତାହା ହିଁ ସବୁଠୁ ବଡ଼ କଥା। ଡକ୍ଟର ଚୌଧୁରୀ, ଆଉ ଗୋଟିଏ କଥା ହେଲା, ବର୍ତ୍ତମାନ ସମୟରେ ଆପଣଙ୍କୁ ଅନୁଭବ କରୁଛନ୍ତି କି ୟା ପୂର୍ବରୁ ଯେଉଁ ସବୁ କଟକଣା ଲଗାଯାଇଥିଲା ସାମୟିକ ଭାବରେ, ଯେତେବେଳେ ଆମେ ଅନଲକ୍ ପ୍ରକ୍ରିୟା ଆରମ୍ଭ କଲେ, ଅନଲକ୍ରେ ଯେତେବେଳେ ଗୋଟିଏ ଗୋଟିଏ ଖୋଲି ଖୋଲି ଆସିଲେ, ଆମର ସାମାଜିକ କାର୍ଯ୍ୟକ୍ରମ ହେଲା, ତାପର ପୂର୍ବରୁ ଆମେ ଦେଖିଲେ ଜୀବନ ଯାତ୍ରା ଯାହା ସବୁ ରହିଛି, କମ୍ପାନୀ କଥା କୁହନ୍ତୁ, ବିଭିନ୍ନ ପ୍ରାଇଭେଟ ସେକ୍ଟର କଥା କୁହନ୍ତୁ, ତାକୁ ତ ବର୍ତ୍ତମାନ ସମୟରେ ବନ୍ଦ କରିହେବନି। କିନ୍ତୁ ଏଇ ଯେଉଁ ଆପଣ ଯେମିତି ଉଲ୍ଲେଖ କରୁଥିଲେ ଯେ ଆଗକୁ ନୂଆ ବର୍ଷ ଅଛି, ଭେକେସନ ପାଇଁ ଲୋକ ଯାଉଛନ୍ତି, ଟୁରିଷ୍ଟ ପ୍ଲେସ୍ରେ କଟକଣା ନାହିଁ, ତ ଏଇ ଦିଗ ଗୁଡ଼ିକ ଉପରେ ବର୍ତ୍ତମାନ ଉଭୟ କେନ୍ଦ୍ର ଏବଂ ରାଜ୍ୟ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି କି?
ଏବେ ଆମେ ଲକଡାଉନ କିମ୍ବା ସଟଡାଉନ ଆଉ ଫେସ୍ କରିପାରିବାନି। ବିଗତ ଦୁଇଟି ଲହରୀରେ ଲୋକ ଲକଡାଉନ ସଟଡାଉନରେ ଯେତିକି କ୍ଷୟକ୍ଷତି ଘଟିଛି, ଯେତିକି ରୋଜଗାର ପେଟ ପାଟଣା ଯାଇଛି, ଯେତିକି ଅର୍ଥନୀତି ଭୁଷୁଡ଼ି ଯାଇଛି ଆମ ଦେଶର କିମ୍ବା ରାଜ୍ୟର, ନିହାତି ଭାବରେ କୌଣସି ରାଜ୍ୟବାସୀ, ଦେଶବାସୀ କି କେହି ସରକାର ଚାହୁଁନାହାନ୍ତି ଆଉ ଗୋଟେ ଲକଡାଉନ କି ସଟଡାଉନ ହଉ। ବିଶ୍ୱର 50 କୋଟି ଲୋକ ବେକାର ହେଇଗଲେଣି। ତେଣୁ ଯଦି ଆମେ ଚାହୁଁଛେ ବିନା ଲକଡାଉନ କିମ୍ବା ବିନା ସଟଡାଉନ ଯୋଉ ଓମିକ୍ରନ ଜନିତ ସମ୍ଭାବ୍ୟ ତୃତୀୟ ଲହରୀ ଆଶା ରହୁଛି, ତାକୁ ଯଦି ଆମେ ମୁକାବିଲା କରିବାକୁ ଚାହୁଁଛେ, ତ ନିଶ୍ଚିନ୍ତ ଭାବରେ ଏ ଦିଗ ପ୍ରତି କିଛି କଟକଣା ରହିବା ଦରକାର। ମୁଁ ଗୁରୁତ୍ୱ ଦେବି ସାମାଜିକ, ଧାର୍ମିକ, ସାଂସ୍କୃତିକ ଯୋଉ ଜନସମାବେଶ ବଢୁଛି, ଯୋଉଠି ଲୋକମାନେ ଅଧିକ ରୁଣ୍ଡ ହଉଛନ୍ତି, ସେ ଜାଗା ପ୍ରତି ଆମକୁ ବିବାହ କଥା କୁହନ୍ତୁ, ବ୍ରତ କଥା କୁହନ୍ତୁ, ମାର୍କେଟ ମଲ୍ କଥା କୁହନ୍ତୁ, ଏସବୁ ଜାଗାକୁ ଆମକୁ ପୁରୁଣା ହିସାବରେ କିଛିଟା କଟକଣା ଲଗେଇବାକୁ ପଡିବ। କଟକଣା ନ ଲଗେଇଲେ ଲୋକମାନେ ନିୟମଟାକୁ ସେତେ ଉଲ୍ଲଂଘନ କରିବେ ଏବଂ ଲୋକ ନିୟମ ଉଲ୍ଲଂଘନ କଲେ, ଭିଡ ଜମିଲେ ଏ ଭାଇରସ ଗୋଟେ ସ୍ପେସ୍ ମିଳିବ, ତାକୁ ଗୋଟେ ରାସ୍ତା ମିଳିଯିବ ଧୀରେ ଧୀରେ ସ୍ପ୍ରେଡ ହବା ଲାଗି। ଆଉ ଥରେ କମ୍ୟୁନିଟି ଟ୍ରାନ୍ସମିଶନ ଆମ ରାଜ୍ୟରେ ଆରମ୍ଭ ହେଲେ ପୁଣି କଣ୍ଟ୍ରୋଲ କରିବା କଷ୍ଟକର ହବ। ଯେ ଲୋକ ହସ୍ପିଟାଲାଇଜ ନ ହୁଅନ୍ତୁ ପଛେ, ରୋଗାକ୍ରାନ୍ତ ନ ହୁଅନ୍ତୁ, ମୃତ୍ୟୁ ନ ହଉ, କିନ୍ତୁ କେସ୍ ବଢିବା ବି ନିହାତି ଭାବରେ ସରକାରଙ୍କ ପାଇଁ କିମ୍ବା ଆମ ସ୍ୱାସ୍ଥ୍ୟ ଭିତ୍ତିଭୂମି ପାଇଁ ଗୋଟେ ବହୁତ ବଡ ଚ୍ୟାଲେଞ୍ଜ ହବ। ତେଣୁ ଚ୍ୟାଲେଞ୍ଜକୁ ଫେସ୍ କରିବା ପାଇଁ ସବୁଠୁ ଗୁରୁ ଦାୟିତ୍ୱ ହଉଛି ଜନସାଧାରଣ ମାନଙ୍କର। ଜନସାଧାରଣ ସେତିକି ସହଯୋଗ ନ ରହିଲେ କୌଣସି ସରକାର, କୌଣସି ପ୍ରଶାସନ, କୌଣସି ଡାକ୍ତର ଲଢେଇ ଲଢି ପାରିବ ନାହିଁ। ତେଣୁ ଆମକୁ ପ୍ରଥମେ ସଜାଗ ହବ।
ଏକଦମ ବଡ଼ କଥା, ଜନସାଧାରଣଙ୍କ ସହଯୋଗ ନ ରହିଲେ ଏ ଲଢ଼େଇ ଲଢ଼ିବା ମୁସ୍କିଲ ହେବ। ଅନେକ ଅନେକ ଧନ୍ୟବାଦ। ଡଃ ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ ଥିଲେ। ଅନେକ ଅନେକ ଧନ୍ୟବାଦ ସାର୍ ଆପଣଙ୍କୁ, ଆମ ସହିତ ଆପଣ ସାମିଲ ହେଲେ ଆଲୋଚନାରେ। ଦର୍ଶକ ବନ୍ଧୁ, ବିଲକୁଲ ଦୁଇ ଜଣ ବର୍ତ୍ତମାନ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, କିନ୍ତୁ ତାଠୁ ବଡ଼ କଥା ହେଲା ଯେ ଆଗାମୀ ସମୟରେ 200, 2000, 2 ଲକ୍ଷ ଯେ ସଂକ୍ରମିତ ନ ହେବେ ଏକଥା କହିହେବନି, କାହିଁକି ନା 2 ବର୍ଷର ଆମର ଅନୁଭବ କହୁଛି। ତେଣୁ ଯଦି ବା ଏହା ଏତେ ମାରାତ୍ମକ ହେଉନାହିଁ, କିନ୍ତୁ ଯେତେବେଳେ କେସ୍ ଲୋଡ୍ ବଢ଼ିବ ବା ଅଧିକ ସଂଖ୍ୟକ ଲୋକ ସଂକ୍ରମିତ ହେବେ, ସେତେବେଳେ ଏହା ବ୍ୟାପକ ଚ୍ୟାଲେଞ୍ଜ ସୃଷ୍ଟି କରିବ। ତେଣୁ ତା ପୂର୍ବରୁ ଆମକୁ ନିଜକୁ ସାବଧାନ ଏବଂ ସଚେତନ ହେବାର ଯଥେଷ୍ଟ ଆବଶ୍ୟକତା ରହିଛି। ସମୟ ହୋଇଛି ଏବେ ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରର ଆଉ ଏକ ବିଷୟ ରହିଛି ଯାହା ଉପରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା।
पसंद एवरग्रीन चा।
पियो एवरग्रीन, रहो एवरग्रीन।
तो मैं चला बनाने अपना मकान।
अंकल, सब ठीक?
बढ़िया।
पानी डालते रहेगा।
हाँ बिल्कुल।
आए आंधी या तूफान, ये हंस के सहेगा, रहेगा हमेशा।
पापा आपके लिए अच्छा घर बना रहे हैं ना?
मेरे लिए नहीं, मेरे बच्चों के लिए।
घर आखिर अपने लिए कौन बनाता है? घर तो अपनों के लिए होता है। बांगड़ पावर सीमेंट, अपनों के लिए, हमेशा के लिए।
Excuse me, sorry. ଭାଇ, ଟିକେ ଡାହାଣକୁ ଯିବ?
ସାଧାରଣ ରିମୋଟ ଥିବା ସେଟ୍ ଟପ୍ ବକ୍ସ ନେବେ ତ ଏଇଭଳି ଲାଗିବ। କେବଳ D2H HDRF set top box ସହିତ ଆସିଥାଏ ଆଡଭାନ୍ସ ରେଡିଓ ଫ୍ରିକ୍ୱେନ୍ସି ରିମୋଟ, ଯାହା ଚାଲେ ଯେକୌଣସି ଦିଗରୁ। ଅଧିକ ଜାଣିବା ପାଇଁ ଆମକୁ 9115691156ରେ କଲ୍ କରନ୍ତୁ ଅଥବା www.d2h.comରେ ଲଗ୍ଇନ୍ କରନ୍ତୁ। D2H, ଅଲଗା ଭ୍ୟୁ।